ପ୍ରଥମ ଥର ପାଇଁ ଓଡ଼ିଆ ଏକ୍ସକ୍ଲୁସିଭ୍ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ ଆମେ କରୁଛୁ। ମାୟା ମିରିଗ କେମିତି ଦେଖିପାରିବା, ଛଅ ମାଣ ଆଠ ଗୁଣ୍ଠ କେମିତି ଦେଖିବା, ଶୁକ ଆସୁଛି କେମିତି ଦେଖିପାରିବା ବା ହେଲୋ ଆର୍ସି କେମିତି ଦେଖିପାରିବା। ବହୁତ ସିନେମା ଲଭର୍ସ ଦେଖିବା ପାଇଁ ଚାହୁଁଥିଲେ, ତ ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ବୋଲି ମୁଁ କହିବି। 3 ଦିନରେ 15ଟା ସିନେମା ଆମେ ଦେଖାଉଛୁ। ମୁକେଶ ଛାବରା, ଯିଏକି ଇଣ୍ଡିଆର one of the best, one of the leading casting director, ସିଏ ଆସୁଛନ୍ତି। କେମିତି ଅଡ଼ିସନ୍ ଦେବା ପାଇଁ ପଡ଼େ, ନିଜକୁ କେମିତି ପ୍ରିପେୟାର କରିବା ପାଇଁ ପଡ଼େ ଆଜ୍ ଆନ୍ ଆକ୍ଟର ଏବଂ ଡିକ୍ସନ୍ କ'ଣ ରହିବ, କ'ଣ କ'ଣ ରହିଛି ଅପରଚ୍ୟୁନିଟି ସେଠି, ସେ ବିଷୟରେ ମଧ୍ୟ କଥା ହେବେ। ସେକେଣ୍ଡ ଡେରେ ଅମିତ ରାୟ ଆସୁଛନ୍ତି, ଯିଏକି OMG 2ର ରାଇଟର ଡିରେକ୍ଟର। ସିଏ କ୍ଲାସ୍ ନେବେ ଆମ ଫିଲ୍ମ ମେକର୍ସ, ରାଇଟର୍ସ ମାନଙ୍କର ଯେ କେମିତି କାହାଣୀ ଲେଖାଯିବା ଉଚିତ, କେମିତି ଲେଖାଗଲେ ଲୋକଙ୍କୁ ଭଲ ଲାଗିବ, ସ୍କ୍ରିନ୍ ପ୍ଲେ କେମିତି ହେବା ଦରକାର, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଗୋଟେ ମେମୋରି ଏବଂ
ପ୍ରଖ୍ୟାତ ଉପନ୍ୟାସିକା ପ୍ରତିଭା ରାୟଙ୍କ ଚିତ୍ରରୂପ। ମୁର୍ଶିଦଙ୍କ ସଙ୍ଗୀତ ନିର୍ଦ୍ଦେଶନା ନିର୍ମିତ
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହା ଯେ ବହୁ ଗୁଡ଼ିଏ ଚଳଚ୍ଚିତ୍ର ଯେଉଁଗୁଡ଼ିକୁ ଆମ ଲୋକମାନେ ଦେଖିପାରୁନାହାନ୍ତି, ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା।
ମା ମୋତେ ଶକ୍ତି
ବଲିଉଡ଼ ବା ବମ୍ବେ ସିନେମା, ଯେଉଁଠିକି ଆମର ବହୁତ ଓଡ଼ିଆ ଭାଇ ଓ ଭଉଣୀମାନେ ଯାଇକି ବିଭିନ୍ନ କ୍ଷେତ୍ରରେ ସେମାନେ ନାଁ କଲେଣି ଏବଂ ଗୋଟେ ସମୟରେ ଏମିତି ଲାଗିଲା ଯେ ସେମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଟିକେ ଦୂରେଇ ଯାଇଛନ୍ତି। ଏବଂ ଏଇଟା ଗୋଟେ ଉଦ୍ଦେଶ୍ୟ ଆମର ଅଛି ଏଇ ଫେଷ୍ଟିଭାଲ ଜରିଆରେ ଯେ ତାଙ୍କୁ ମଧ୍ୟ ଏଇ ମୁଖ୍ୟ ସ୍ରୋତ ସହିତ ସାମିଲ କରିକି ଓଡ଼ିଆ ଚଳଚ୍ଚିତ୍ରକୁ କିଭଳି ଭାବରେ ଗୋଟେ ଷ୍ଟେପ୍ ଆଗକୁ ନିଆଯାଇପାରିବ, ସେଇ ବିଷୟରେ ଚିନ୍ତା କରାଯିବା ଦରକାର। ଏବଂ ଯେଉଁଥିପାଇଁ କି ବହୁତ ଟେକ୍ନିସିଆନ୍, ସାଉଣ୍ଡ ରେକର୍ଡ଼ିଷ୍ଟ, ସିନେମାଟୋଗ୍ରାଫର ସେମାନେ ବମ୍ବେରୁ ଏଠିକି ଆସୁଛନ୍ତି।